ନା।
ମୋ ନାଁ ସୋନାଲି ଭୂୟାଁ। ସୋନାଲି ଭୂୟାଁ। ମୁଁ କଟକରୁ ଆସିଛି, ମାହାଙ୍ଗା, କେରଳ।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ପ୍ରଭୁ, କ'ଣ କହିବି ମୁଁ ତାଙ୍କ ବିଷୟରେ? ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁ, ଥରେ ମନ୍ଦିର ମୁଁ ଆସିଥିଲି। ସବୁବେଳେ ତ ଆସିପାରେ ନା, କେତେବେଳେ କେମିତି ଆସେ। ପ୍ରଭୁ, ଥରୁଟିଏ ତୁମକୁ ଟିକେ ଦର୍ଶନ କରିପାରନ୍ତି, ଶାନ୍ତିରେ ଟିକେ ଛୁଇଁ ପାରନ୍ତି କି? ଥରୁଟିଏ ତୁମକୁ କୁଣ୍ଢେଇକି ଧରିପାରନ୍ତି କି? ମୁଁ ତ ସବୁବେଳେ ଆସିପାରୁନି କି ଛୁଇଁ ପାରୁନି। ସବୁବେଳେ ପଦାରୁ ପୋଲିସ ମାନେ ବାଡ଼େଇ ବାଡ଼େଇ ନେଇଯାଆନ୍ତି, କହେ ଚାଲ ଚାଲ ଚାଲ। ସାହାଳି ମେଳା ଭିତରକୁ ବି ପଶିପାରେନି। କୁହେ, ପ୍ରଭୁ, ଟିକେ ତୁମକୁ ଥରୁଟିଏ କୁଣ୍ଢେଇ ପାରନ୍ତି କି, ଥରୁଟିଏ ଛୁଇଁ ପାରନ୍ତି କି? ପ୍ରଭୁ, ବିଶ୍ୱାସ କରିବେନି, ଭିତରକୁ ବାଡ଼େଇ ବାଡ଼େଇ ନେଇଯାଆନ୍ତି। ଯେଉଁଠି ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ମୁଁ ସେଠି ଛିଡ଼ା ହେଇଛି, କାନ୍ଦୁଥାଏ, ପ୍ରଭୁ, କେମିତି ମୁଁ ଟିକେ ତୁମକୁ ଟିକେ କୁଣ୍ଢେଇ ପାରନ୍ତି କି, କେମିତି ଟିକେ ତୁମକୁ ଦେଖିପାରନ୍ତି କି? କୁହେ ଜଣେ ବ୍ରାହ୍ମଣ କିଏ ଆସିଲେ, ମୁଁ ଜାଣିନି, ସିଧା ଆସିଲେ ମୋ ମୁଣ୍ଡକୁ ନେଇକି ତାଙ୍କ ଗୋଡ଼ ତଳେ ମାଡ଼ିଦେଲେ। ତୁଳସୀ ମୋ ମୁଣ୍ଡ ଉପରେ ଥୋଇ ଦେଇକି ମୋତେ, ମୁଁ ଛିଡ଼ା ହେଲି ଯେମିତି 15 ମିନିଟ୍ ଖଣ୍ଡେ ହେବ, ଖାଲି ମୋତେ କୁଣ୍ଢେଇକି ତାଙ୍କ ଛାତିରେ ଲଗେଇକି ଧରିଲେ। ମୁଁ ଚିହ୍ନିନି କି ଜାଣିନି ତାଙ୍କୁ। ତୁଳସୀ ମାଳ ଧରିକି ଆସିକି ମୋ ମୁଣ୍ଡରେ ଲଗେଇ ଦେଇକି ମୋତେ କୁଣ୍ଢେଇକି ଧରିଲେ ପୁରା 10-15 ମିନିଟ୍। ମୁଁ ଖାଲି କାନ୍ଦୁଥାଏ। ମୁଁ ଜାଣିନି ସେ କିଏ, କେଉଁଠୁ ଆସିଛି, କ'ଣ। ସେତିକି ସମୟ ଖାଲି ମୁଁ ପୁରା ଆଖି ବୁଜି ଖାଲି କାନ୍ଦୁଥାଏ। ମୁଁ ଆଖି ବୁଜି ଖୋଲିଲି, ଦେଖିଲି କେହି ନାହାନ୍ତି, ସେ କୁଆଡ଼େ ପଳେଇଗଲେ। ମୁଁ ଖୋଜିଲି ବି ପାଇଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ। ମୋ ବୋଉ ଦେଖନ୍ତି, ମୁଁ ବାହା ହେଇସାରିଲା ପରେ ଶାଶୁ ମା ବି ଦେଖୁଛନ୍ତି, ଶ୍ୱଶୁର ବି ଦେଖୁଛନ୍ତି।
ନିଅନ୍ତୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ।